କଟକରୁ। ଆଜି ଯେଉଁ ଇଞ୍ଜିନିୟରିଂ ଇନଷ୍ଟିଚ୍ୟୁଟ୍ରେ E20 ଉପରେ ଯେଉଁ ଟାଉନ୍ ହଲ୍ ପ୍ରୋଗ୍ରାମ୍ ଚାଲିଛି, ସେଥିରେ ଆମେ ଭାଗ ନେଇଛୁ। ସବୁଠୁ ବଡ଼ ସମସ୍ୟା ହେଉଛି E20 ତେଲ ଉପରେ। ମୋର ଗୋଟେ ଗାଡ଼ି ହେଉଛି ହୋଣ୍ଡା ଆକ୍ଟିଭା, 2016 ମସିହାର, ବର୍ତ୍ତମାନ 2026 ହେଲା, ମାତ୍ର 10 ବର୍ଷ ହେଇଛି। କାରଣ ଗୋଟେ ଗାଡ଼ିର ଆୟୁଷ ହେଉଛି 15 ବର୍ଷ, ତାପରେ ଆମେ RR କରିବା 5 ବର୍ଷ, ତାପରେ ଆଉ 5 ବର୍ଷ ଆମେ RR କରିପାରିବା। କିନ୍ତୁ ବର୍ତ୍ତମାନ ଯେଉଁ ଇଥାନଲ୍ ଅଏଲ୍ ମିଶୁଛି, ଗାଡ଼ି ଆଉ ବୟସ 15 ବର୍ଷ ଯିବ ନାହିଁ। ବର୍ଷା ହେଲେ ଗାଡ଼ି ଷ୍ଟାର୍ଟ ହେଉନି। ମୋ ବ୍ୟାଟେରୀ ପୁରା ଠିକ୍ ଅଛି, ହର୍ନ ବାଜୁଛି, ସବୁ ହେଉଛି, ବର୍ଷା ହେଲେ ଗାଡ଼ି ଷ୍ଟାର୍ଟ ହେଉନି। ଯଦି ବାହାରେ ପରିସ୍ଥିତି ଜୋର ବର୍ଷା ହେଲା, ଗାଡ଼ି ବାହାରେ ଥୁଆ ହେଇଛି, ଗାଡ଼ି ଷ୍ଟାର୍ଟ ହେଉନି। ପ୍ରତିଦିନ ସକାଳୁ ମାନେ ସୁଇଚ୍ରେ ଷ୍ଟାର୍ଟ ହେଉନି, 4-5 ଥର ଯାଇକିନା ଷ୍ଟାର୍ଟ ମାରିଲା ପରେ ଷ୍ଟାର୍ଟ ହେଉଛି, ଯେଉଁଟାକି 2-3 ବର୍ଷ ପୂର୍ବରୁ ଏ ସମସ୍ୟା ନଥିଲା। ଇଥାନଲ୍ ପେଟ୍ରୋଲ ଯେଉଁ ଦିନଠୁ ଆରମ୍ଭ ହେଇଛି, ଆକ୍ଟିଭା ଗାଡ଼ିରେ ସମସ୍ୟା ଦେଖିବାକୁ ମିଳୁଛି। ଆଉ ମୁଁ ଗୋଟେ ୱାଗନର ଚଲାଉଛି, ସେ ୱାଗନର ଗାଡ଼ି ମଧ୍ୟ ସେଇ ଠିକ୍ ସେଇଭଳିଆ ସମସ୍ୟା ହେଉଛି, ଷ୍ଟାର୍ଟ ହେଉଛି। ବର୍ତ୍ତମାନ ମାଇଲେଜ୍ ପୁରା କମିଗଲାଣି। ଆଗରୁ 20, 22 ମାଇଲେଜ୍ ଦେଖାଉଥିଲା, ବର୍ତ୍ତମାନ 12ରୁ 13 ମାଇଲେଜ୍ ଦେଖାଉଛି। ତେଣୁ ଆମକୁ ସମସ୍ତେ ଏଠି ଏକତ୍ରିତ ହେବାକୁ ପଡ଼ିବ। ଏଇ E20 ଉପରେ ଯେଉଁ ସମସ୍ୟା ଚାଲିଛି, ସରକାର ଯେଉଁ କୌଣସି ବିନା ସଚେତନରେ ଏହାକୁ ଲଦି ଦେଇଛନ୍ତି ଲୋକଙ୍କ ଉପରେ, କିଛି କାହାକୁ ଜଣେଇ ନାହାନ୍ତି, କିନ୍ତୁ ଜଣେଇବା କଥା ଜଣେଇ ନାହାନ୍ତି। ୟା ବିରୁଦ୍ଧରେ ଆମେ ସ୍ୱର ଉଠେଇବା। ଯାହାର ବି ଗାଡ଼ିର E20 ନେଇକି ଯାହା ବି ପ୍ରୋବ୍ଲେମ୍ ହେଉଛି, ସମସ୍ତେ ଭିଡ଼ିଓ ବନାନ୍ତୁ ଏବଂ ନିଜ ନିଜ ଫେସବୁକ୍ ଆଇଡ଼ିରେ ଛାଡ଼ନ୍ତୁ। କାରଣ ସମସ୍ତେ ଯଦି ଆମେ ସାରା ଭାରତବର୍ଷ ଏକାଠି ହେଇକି ଏହାକୁ ସ୍ୱର ଉତ୍ତୋଳନ କରିବା, ନିଶ୍ଚିତ ଭାବେ ଯେମିତି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ, ସେମିତି E20 ମଧ୍ୟ ଆମ ଭାରତବର୍ଷରୁ ଗାୟବ କରାଯିବ। ଜୟ ଜଗନ୍ନାଥ।